ଜୁହାର, ମୁଇଁ ରୁଦ୍ର ଆପଣମାନକେ ନ୍ୟୁଜ୍ 26କେ ସ୍ୱାଗତ କରୁଛେଁ। ଆଜିର ଆମେ ଆଲୋଚନାର ବିଷୟ ହେବା ଯେ ବିଗତ 24ରୁ 25 ବର୍ଷ ହେଲା ଲୋଅର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ ବିସ୍ଥାପିତମାନଙ୍କର ସମସ୍ୟା କେବେ ସମାଧାନ ହେବା। ଆଉ ଇଏ ନେଇକରି ଆମେ ଗତ 29/3/2026 ଜଲେଶ୍ୱର ମନ୍ଦିର ଟିକାଲି ଡ୍ୟାମ୍ ପାଖରେ ବିସ୍ଥାପିତମାନଙ୍କର ଏକ ସଭା ହେଇଥିଲା। ଆଉ ଯେନ୍ ସଭାରେ ଆମର ଖରିଆର ବିଧାୟକ ଜିଲ୍ଲାପାଳ ବିଷୟରେ ଗର୍ଜିଥିଲେ ଯେ ଜିଲ୍ଲାପାଳ 2 ବର୍ଷ ହେଲା ନୂଆପଡ଼ାରେ ଅବସ୍ଥାପିତ ହେଲା ଦିନରୁ କୌଣସି ଉନ୍ନତିମୂଳକ କାମ ନାଇଁ ହେବାର, ଖାଲି ଭାର ବୋହୁଛନ୍ ଆର୍ ଏକକ ପ୍ଲାଷ୍ଟିକ୍ ବର୍ଜନ କରୁଛନ୍। ଆର୍ ଜିଲ୍ଲାପାଳ ଯଦି ଭାର ବୋହିବାର କାମ ଜିଲ୍ଲାପାଳ ରଖେ, ଯଦି ଭାର ବୋହୁଛନ୍, MGNREGSରେ କେତେ ଘୋଟାଲା ହେଉଛି, ଖରିଆର ବ୍ଲକ ହଉ କି ନୂଆପଡ଼ା ବ୍ଲକ ହଉ କି କୋମନା ବ୍ଲକ ହଉ, ତାର ତଦାରଖ କାଁ ଯେ ନାଇଁ ହେବାର? ଆଉ MLA ଗୋଟେ କଥା କହୁଥିଲେ ଯେ ଯଦି ଜିଲ୍ଲାପାଳଙ୍କର ଆନ୍ତରିକତା ରହିଥିତା, ତାହେଲେ ଆଜି ତିଖାଲିର ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ ହେତାନ। ସେମାନେ ଗତ ମାର୍ଚ୍ଚ 9 ତାରିଖ ଦିନ ଜିଲ୍ଲାପାଳକେ ଗୋଟେ ଦାବିପତ୍ର ଦେଇଥିଲେ। ଆଉ ଜିଲ୍ଲାପାଳ ସେଟାକେ ତତ୍କ୍ଷଣାରେ ମିଟିଂ କରବା ଲାଗି ଗୋଟେ ବି ଡାକିଥିଲେ ଏବଂ 12 ଦଫା ଦାବି ନେଇକରି ସେମାନେ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସନ୍ତୋଷଜନକ ଉତ୍ତର ନି ମିଳିବାରୁ ତିଖାଲିଠାରେ 30ଟି ଗାଁର ବିସ୍ଥାପିତ ମାନେ ଆପଣଙ୍କର ଗୋଟେ ବୈଠକ କରିଥିଲେ। ଆର୍ ସେ ବୈଠକରେ ନିତ୍ୟାନନ୍ଦ ପ୍ରଧାନ ସଭାପତିତ୍ୱ କରିଥିଲା ବେଳେ ଖରିଆର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ସିଧା ସିଧା ବର୍ଷିଥିଲେ ଜିଲ୍ଲାପାଳଙ୍କର ଉପରେ ଯେ ଜିଲ୍ଲାପାଳ କାଁ ଯେ କାମ କରବାର, ଉପରୁ ଅର୍ଡ଼ର ଆଉଛେ, ରାଜ୍ୟ ସରକାର ଅର୍ଡ଼ର ଦଉଛନ୍, କିନ୍ତୁ ଜିଲ୍ଲାପାଳ ସେଟାକେ କାର୍ଯ୍ୟକାରୀ ନେଇ କରବାର ବୋଲିକରି ସିଧା ଅଭିଯୋଗ କରିଥିଲେ ଖରିଆର ବିଧାୟକ। ତେଣୁ ଜିଲ୍ଲାପାଳ ଦୃଷ୍ଟି ଦେଇକରି ଇଏ ଯେନ୍ ବିସ୍ଥାପିତ ସମସ୍ୟା ଅଛି, ଆଉ 2000 ମସିହାରୁ ଆପଣଙ୍କର RPDSC meeting ନାଇଁ ହେବାର। ଯଦି RPDSC meeting ହେବା, ତାହେଲେ ଅଧା ସମସ୍ୟା ତିଖାଲି ଡ୍ୟାମ୍ ବିସ୍ଥାପିତ ମାନଙ୍କର ଅଧା ସମସ୍ୟା ସମାଧାନ ହେବା। ସୋସିଆଲ ଅଡିଟ୍ ଲାଗି ବିଧାୟକ କହୁଥିଲେ, ଆଜି ପର୍ଯ୍ୟନ୍ତ କାହିଁକି 22 ବର୍ଷ 24 ବର୍ଷ ହେଲା ସୋସିଆଲ ଅଡିଟ୍ ହେଇନି? ସୋସିଆଲ ଅଡିଟ୍ ଯଦି ହେବା ଆଉ ଜିଲ୍ଲାପାଳ ଯଦି ଅର୍ଡ଼ର ଦେବେ ସୋସିଆଲ ଅଡିଟ୍ ପାଇଁ, ତାହେଲେ ନିଶ୍ଚୟ ସୋସିଆଲ ଅଡିଟ୍ ହେବା ବୋଲିକରି ବିଧାୟକ ନିଜର ମନ୍ତବ୍ୟ ଦେଇଥିଲେ ଏବଂ ସିଧା ସିଧା ବର୍ଷିଥିଲେ ଯେ ଜିଲ୍ଲାପାଳ ଖାଲି ଭାର ବୋହିବା ଲାଗି ଏକକ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଆସିଛନ୍, କୌଣସି କାମ ତାଙ୍କର ନେଇକି କୌଣସି ନୂଆପଡ଼ା ଜିଲ୍ଲା ଡେଭଲପମେଣ୍ଟରେ କୌଣସି ଆନ୍ତରିକତା ନାହିଁ ବୋଲି ସିଧା କହିଥିଲେ। ଆସନ୍, ଏ ନେଇକରି ବିସ୍ଥାପିତ ସଭାପତି, ଆମର ବିଧାୟକ ଏବଂ କିଛି ଲୋକ କାଣା ମନ୍ତବ୍ୟ ଦେଇଛନ୍, ସେ ଉପରେ ଜାନମା।
22 ବର୍ଷ ପରେ ମଧ୍ୟ ଆଜି ଲୋୟର ଇନ୍ଦ୍ର ବିସ୍ଥାପିତର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆଜି ମଧ୍ୟ ତାର ସମାଧାନର ରାସ୍ତା ସରକାର ବାହାର କରିପାରୁନାହାନ୍ତି। ଆମେ ଯେତେବେଳେ 2022-23 ମସିହାରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବା ପାଇଁ ନିଷ୍ପତ୍ତି ନିଆହେଲା, ସେତେବେଳେ ଅନେକ ପ୍ରତିଶ୍ରୁତି ଦିଆହେଲା। ସେ ଭିତରୁ ଦୁଇଟା ପ୍ରତିଶ୍ରୁତିକୁ କାଁ ଭାଁ ପାଳନ କରାହେଇଛି, କିନ୍ତୁ ଆଜି ମଧ୍ୟ ବିସ୍ଥାପିତମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ। ବିଶେଷ କରି ଆମେ ଯେଉଁ ସୋସିଆଲ ଅଡ଼ିଟ୍ କଥା ବାରମ୍ବାର ଏଠି ଦାବି ଉଠୁଛି ଯେ ଏଇ ପ୍ରୋଜେକ୍ଟ ଯେତେବେଳେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଯାଇସାରିଲାଣି, ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ଏ ପ୍ରୋଜେକ୍ଟରେ ଗୋଟେ ଚିଠା ପ୍ରସ୍ତୁତ ହେବାର କଥା, ଯାହାକି ସୋସିଆଲ ଅଡ଼ିଟ୍ ମାଧ୍ୟମରେ ସରକାର ଜାଣିବାର କଥା ଯେ କେତେ ଲୋକ ବିସ୍ଥାପିତ ହେଲେ, କେତେ ଲୋକ ବଞ୍ଚିଲେ, କେତେ ଲୋକ ମଲେ, କେତେ ଲୋକ ତାର ଫାଇଦା ପାଇଲେ, ବିଭିନ୍ନ ଜିନିଷରୁ କେତେ ଲୋକ ବଞ୍ଚିତ ହେଲେ। ପ୍ରତ୍ୟେକ ଜାଗାରେ ସୋସିଆଲ ଅଡ଼ିଟ୍ ହେଇକରି ତାର ଗୋଟେ ରିପୋର୍ଟ ସରକାର ପାଖରେ ପ୍ରସ୍ତୁତ ହେବାର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଆମେ ଦାବି ରଖିଛୁ ଯେ ସୋସିଆଲ ଅଡ଼ିଟ୍ ଯେଉଁଦିନଠାରୁ ଏ ପ୍ରୋଜେକ୍ଟରେ ଲୋକ ପାଣି ପାଇଲେ, ତାର ପରବର୍ତ୍ତୀ ସମୟରେ ଆମେ ଦାବି ରଖିଛୁ ଯେ ସୋସିଆଲ ଅଡ଼ିଟ୍ର କଥା ସରକାର ଚିନ୍ତା କରନ୍ତୁ ଏବଂ ତାକୁ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଆଜି ମଧ୍ୟ ସେଥିରୁ ସରକାର ବଞ୍ଚିତ ହେଉଛନ୍ତି। ବିଶେଷ ଭାବରେ ଆମର ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳ ଯେଉଁଦିନଠୁ ନୂଆପଡ଼ା ଜିଲ୍ଲାରେ ଅଛନ୍ତି, ଆଜି ବିସ୍ଥାପିତମାନଙ୍କର ପାଖକୁ ମୁହଁ ଚାହିଁକରି ବି ଦେଖୁନାହାନ୍ତି। ସେ କେବଳ ବ୍ୟସ୍ତ ନିଜର ସାର୍ଟିଫିକେଟ୍ କେମିତି ପାଇବେ, ନିଜର ୱା ୱା କେମିତି ପାଇବେ, ଜିଲ୍ଲାରେ ଫଲ୍ସ ସାର୍ଟିଫିକେଟ୍ କେମିତି ଦେଇକରି ଜିଲ୍ଲା ୱା ୱା ନେବା, ସେଥିରେ ସେ ବ୍ୟସ୍ତ ଅଛନ୍ତି। ମୋତେ ଯାହା ଅନୁଭବ ହେଉଛି, ଏତେ ଦିନ ପରେ ମୋତେ ଅନୁଭବ ହେଉଛି, ମୁଁ କେବେ କହିନଥିଲି, ଆଜି ବାଧ୍ୟ ହୋଇକରି କହୁଛି ଯେ ବାରମ୍ବାର ସେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କଲେକ୍ଟର ମହାଶୟ ଫେଲ୍ ହେଉଛନ୍ତି।
ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଏ ଜିଲ୍ଲାପାଳ ନୂଆପଡ଼ା ଜିଲ୍ଲା ପାଇଁ ଯୋଗ୍ୟ ବ୍ୟକ୍ତି ନୁହନ୍ତି।
ବିଗତ 25 ବର୍ଷ ହେଲା ସମସ୍ୟାର ସମାଧାନ ନେଇ ହେଇପାରବା। ଏଣୁକରି ଆମେ ଆର୍ ପାର୍ ଲଢ଼େଇ ଲଢ଼ବାର୍ ଲାଗି ଆଜି ଗୋଟେ ଜାଗରଣ ସଭା କରିଥିନୁ। ମାନ୍ୟବର ଖରିଆର ବିଧାୟକକେ ଆମେ ଅନୁରୋଧ କରିଥିନୁ, ସେ ବି ଆସିକରି ଆମର ସଭାରେ ଉପସ୍ଥିତ ହେଇକରି ତାଙ୍କର ମତାମତ ସାବ୍ୟସ୍ତ କରିଛନ୍। ଆଗାମୀ ଦିନରେ ଯେନ୍ ମାନେ ପଇସା ନେଇ ପାଇବାର୍, ଜମି ବାଡ଼ି ଘର ଦୁଆର ଯେନ୍ ମାନେ ହରେଇଛନ୍, ସେମାନେ ନିଜେ ଯାଇକରି କଲେକ୍ଟର ଅଫିସ ନୂଆପଡ଼ାରେ ଜିଲ୍ଲାପାଳ ଅଫିସରେ ଦିବାରାତ୍ର ଧାରଣାରେ ବସିବେ। ଆର୍ ଏଇଟା ଆଜି ଫାଇନାଲ୍ ହେଲା। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନାଇଁ ହେବା ବେଲେ ଆମ ଜିଲ୍ଲାପାଳ ଅଫିସରେ ଧାରଣା ଦିଆଯିବ।
କାଣା ତମର ନା?
ମୋର୍ ନାଁ କୁନି ମାଝୀ।
କାଣା ହେଇଛେ?
ମୋର୍ ପିଲାମାନକେ 18 ବଛରିଆ ନି ମିଲବା। କଲେକ୍ଟର ଗେଟ୍, କଲେକ୍ଟର ଲୋକେ ଜଣାବାକେ ଜିତିଲେ ଯେ ମୋର୍ ପିଲାମାନକେ କେସ୍ ହେଇଛେ। କେସ୍ ହେଇଛେ ଯେ ଦୁଇ ତିନି ଥର ପେଶି ଗଲେ ନା। ଇ 18 ବଛରିଆ ପଇସା ଯେ କେନ୍ତା ନି ମିଲି ପାରବାର୍, ଇ ପେଶି କେନ୍ତା ହଉଛେ? ହେଁ? ଏଟା ସରକାର ପେଶି ଚଲାବାକେ ଜାନି ପାରଛେ। ଆର୍ ଇ 18 ବଛରିଆ ଗରିବ ଆମେ ଜି କରି କେତେ ଭୋଗିଛୁ, କେତେ ଡନ୍ କେଟ୍ ଆମକେ ହଉଛେ, ଭଗବାନ ଜାନୁଛେ, ସରକାର ନେଇ ଜାନବା।
ଏବେ କାଣା ଚାହୁଁଛ?
ଏବେ କେନୁ ଆମକେ 18 ବଛରିଆ ମିଲି ଯାଉ, ଜମିନର ମିଲି ଯାଉ, କେନ୍ ଲାଗେ ଘର ମିଲଲା, ଦୁଆର ମିଲଲା, ସେଟା ମିଲୋ, କେନ୍ ଠାନେ ପେନ୍ ସୁବିଧା ସେଟା ମିଲୋ। ଆମେ ଜୀବନ ବିକି କରି, ଖେତ ବିକି କରି ସରକାରକେ ଆମେ ଜନେ ଦେଖୁଛୁ, ସରକାର କେତେବେଲେ ଜନୁଛେ, କେତେବେଲେ ସେ ଯେନ୍ତାଟା ହେନ୍ତା ଆଛେ ନା। ସରକାର ଜାନବା ନି, ବାରମ୍ବାର କେ ଯେ ମିଟିଂ କରା ହଉଛେ।